ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 14 ଦିନ ପରେ ଭୁବନେଶ୍ୱରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା, ଏ ସଂକ୍ରମିତ ଜଣକ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସଂକ୍ରମିତ ଜଣକ ଯେତେବେଳେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରେ ଜଣାପଡ଼ିଛି, 77 ବର୍ଷୀୟ ବୟସ୍କ ହୋଇଥିବା ମଧ୍ୟ ସୂଚନା ମିଳିଛି। ପଜିଟିଭ ଜଣକ କେସ୍ ନମ୍ବର 41ଙ୍କ ନିକଟ ସମ୍ପର୍କୀୟ। ଏହାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଗତ 14 ଏପ୍ରିଲରୁ ଭୁବନେଶ୍ୱରରେ ପଜିଟିଭ କେସ୍ ବାହାରି ନଥିଲା। 14 ଦିନ ପରେ ପୁଣି ଏକ ପଜିଟିଭ କେସ୍ ବାହାରିଛି। ଫଳରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 119ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ବର୍ତ୍ତମାନ ରାଜ୍ୟର 80 ଜଣ ଚିକିତ୍ସାଧୀନ ଥିବାବେଳେ 38 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଭାଇରସ ମୁକ୍ତ ହୋଇଛି କଟକ, ପୁରୀ, ଢେଙ୍କାନାଳ ଓ କଳାହାଣ୍ଡି। ବାକି ବର୍ତ୍ତମାନ ରାଜ୍ୟରେ 7ଟି ଜିଲ୍ଲାରେ ସକ୍ରିୟ କେସ୍ ରହିଛି। ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 119ରେ ପହଞ୍ଚିଛି।